ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଆମ ଛୁଆମାନେ ସବୁ ମିଶିକି ବନଉଛନ୍ତି ଦେଖେଇବି।
ମୋମୋ ବନଉଛନ୍ତି। ଏ
ସେମାନେ ବନ୍ଧାକୋବି, ଗାଜରକୁ ଛୋଟ ଛୋଟ କରି କାଟିଦେଲେ। ଏଠି ମଇଦା ଦଳା ହେଉଛି।
ମଇଦା ଦଳା।
ମଇଦାରେ ଅଳ୍ପ ଟିକେ ତେଲ ପକେଇକି, ଲୁଣ ପକେଇକି ଚକଟୁଛନ୍ତି।
ବନଉଛନ୍ତି।
ଚକଟି ସାରିଲା ପରେ, କାଟି ସାରିଲେ ପରିବା, ଏବେ ପିଆଜକୁ ଚୁନ ଚୁନ କରି କାଟିଲେ।
କାଟି ସାରିଲା ପରେ ମସଲା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ କେମିତି ଚୁନ ଚୁନ କରି କାଟୁଛନ୍ତି।
ଏଇ ପିଆଜ ଚୁନ ଚୁନ କରି କାଟିଲେ, ଅଦା ରସୁଣ, କଞ୍ଚା ଲଙ୍କା ସବୁ ଚୁନ ଚୁନ କରି କାଟିକି ତାକୁ ମସଲା ବନେଇଲେ।
ପିଆଜକୁ ପୁରା ବାରି କରିକି କାଟୁଛନ୍ତି। ଏଇ ଦେଖନ୍ତୁ, ତାପରେ କଡ଼େଇ ବସେଇକି ତେଲ ଟିକେ ପକେଇକି ତେଲ ପକେଇକି ତାକୁ ଫ୍ରାଏ କଲେ।
ଏବେ ସେଠି ପୁର ପିଆଜକୁ ତାକୁ ଫ୍ରାଏ କରୁଛନ୍ତି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଫ୍ରାଏ କଲେ।
ତାପରେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଦେଇକି ଫ୍ରାଏ କରୁଛନ୍ତି।
ତାପରେ ପରିବାକୁ ପକେଇକି ସେଥିରେ ଫ୍ରାଏ କଲେ।
ମସଲା ଟିକେ ଭଲ ହେଇସାରିଲା ପରେ ପରିବାକୁ ପକେଇକି, ଲୁଣ ପକେଇକି ତାକୁ ଫ୍ରାଏ କରିଦେଲେ।
ପରିବାକୁ ପକେଇଦେଲେ। ଟିକେ ହେଇ ଆସିଲା ବେଳକୁ ପରିବାକୁ ପକେଇଦେଲେ।
ବନିଗଲା ଆମର ତା ପୋରଟା। ପୋର ବନେଇ ଦେଇ ସାରିଲା ପରେ ତାପରେ ବେଲିବେ।
ଟିକେ ହେଇଗଲା ପରେ ଲୁଣ ଟିକେ ପକେଇକି ତାପରେ ତାକୁ ଓହ୍ଲେଇଦେଲେ।
ମଇଦା ଯେଉଁ ଚକଟିକି ରଖିଥିଲେ 2 ଘଣ୍ଟା ଆଗରୁ, ତାକୁ ଏଇ ବେଲିକି ସେଇଥିରେ ମୋମୋକୁ ବେଲିକି ସେଥିରେ ପୁର ଦେଲେ।
ଥଣ୍ଡା ହେଲା ପରେ ବନେଇଲେ। ତାକୁ ପୁର ବନେଇଲେ। ସେପ୍ ବନେଇଛନ୍ତି।
ତା ଭିତରେ ପୁର ଦେଇ ଦେଇକି ମଇଦା ଭିତରେ ଟିକେ ଛୋଟ ଛୋଟ ଗୋଲ କରିକି ଦେଖନ୍ତୁ କେମିତି ବନଉଛନ୍ତି, ଏଇଭଳିଆ ସେପ୍ରେ ବନଉଛନ୍ତି।
ଘରେ କହିକି ଏମିତି ବନେଇଲେ ମୋମୋ। ତା ଭିତରେ ଦେଇକି ଏଇ ଆଉ ଗୋଟେ
ଆପଣ ସବୁ କିଏ ଘରେ ବନଉଛନ୍ତି, କେମିତି ଭଲ ଲାଗୁଛି କି ନାହିଁ କହିବେ। ଦେଖନ୍ତୁ, ଛୋଟ ପିଲା କରୁଛନ୍ତି।
ଆପଣମାନେ ସବୁ ଘରେ ବନଉଛନ୍ତି ନା ନାହିଁ? ପିଲାମାନେ ସବୁ ଆଜି ବନେଇବେ କହୁଥିଲେ, ପୁଣି ଭାବିଲେ ନା ମଇଦା ମଇଦା ନଥିଲା, ପୁଣି ମଇଦା ମଗେଇକି ତାକୁ ବନଉଛନ୍ତି।
ଇଚ୍ଛା ହେଲା ଯେ ଆଜି ଗୁପଚୁପ୍ କରିବେ କହୁଥିଲେ। ପୁଣି କହିଲେ ନା ମୋମୋ ବନେଇବା। ମୋମୋ ବନେଇବା। ଆଜି ଭେଜ୍ ମୋମୋ ବନେଇଲେ।
ମଇଦା, ବନ୍ଧାକୋବି, ଗାଜର ସବୁ ପରିବା ମଗେଇକି ତାଙ୍କର ନିଜେ ନିଜେ ଆଜି ଚଲେଇଲେ ଇଏ।
ଭେଜ୍ ମୋମୋ ବନେଇଲେ। ତାକୁ ଦେଖନ୍ତୁ, ବେଲିବେ ବେଲିକି ତା ଭିତରେ କେମିତି ଦେବେ।
ଆଉ ଆଜି କିଛି ଖାଇବେନି, ଆମେ ଆଜି ଇଭିନିଂ ସ୍ନାକ୍ସ ମୋମୋ କରିବୁ କହିକି ନିଜେ ନିଜେ ସବୁ ପ୍ରୋଗ୍ରାମ୍ କରିକି କରୁଛନ୍ତି, ବନଉଛନ୍ତି।
ଏଟା ଟିକେ ତେଲ ଦଉନାହାନ୍ତି ତ, ଛାଟ ଦେଇକି କରୁଛନ୍ତି। ବେଶୀ ଛାଟ ଦେଲେ ଶୁଷ୍କ ହେଇଯିବ। ସେଥିପାଇଁ ଟିକେ ସାବଧାନତାରେ କରିବାକୁ ପଡ଼ିବ। ଛୋଟ ପିଲା ଏମିତି ସବୁ କରୁଛନ୍ତି।
ନିଜେ କହୁଛନ୍ତି, ଦେଖିବା ଆମେ କରିପାରିବା ନାହିଁ।
ଆଉ
ଟ୍ରାଏ କରୁଛନ୍ତି ପିଲାମାନେ।
ତେଲ ହାତ ହେଲେ ଟିକେ ଲାଗନ୍ତାନି।
କେମିତି କରୁଛନ୍ତି ଦେଖନ୍ତୁ।
ତେଲ ଦେବେନି ତାକୁ କେମିତି କରିବେ? ଆରେ ତ କାଟୁଛନ୍ତି, ତଥାପି ବି ଭଲ କରୁଛନ୍ତି, ବହୁତ ଭଲ କରୁଛନ୍ତି।
ଆଉ ଟିକେ ଅଏଲ୍ ମାରିଲେ ହୁଅନ୍ତା।
ଦେଖନ୍ତୁ।
ସେମାନେ ଅଏଲ୍ ଦେଉନାହାନ୍ତି, ଛାଟ ଦେଉଛନ୍ତି। ଛାଟଟା ବେଶୀ ଦେଇହେବନି।
ସେପ୍ ବନେଇ ଦେଇକି
ବେଶୀ ଦେଲେ ଟିକେ ଶୁଖିଲା ଶୁଖିଲା ହେଇଯିବ ତ।
ଏମିତି କରୁଛନ୍ତି। ଅଳ୍ପ ଟିକେ ଟିକେ ଦେଇକି, ବେଶୀ ଛାଟ ଦେଲେ ଶୁଖିଲା ଶୁଖିଲା ହେଇଯିବ, ହାଡ଼ୁଆ।
ଅଳ୍ପ ଟିକେ ଟିକେ ଦେଇ ସାବଧାନରେ କରୁଛନ୍ତି। ଆଉ ଦେଖନ୍ତୁ, ବନଉଛନ୍ତି 2 ଜଣ, ସେପଟରୁ ଜଣେ, ଏପଟୁ ଜଣେ, 2 ଜଣ ଏମିତି ବନେଇ ଚାଲିଛନ୍ତି।
ସେଥିପାଇଁ ସଫ୍ଟ ହେବନି। ଅଳ୍ପ ଦେଇକି ତାକୁ ସାବଧାନରେ ବେଲୁଛନ୍ତି।
ବନେଇଲା ପରେ ଏଇଟା ସେପ୍ ବନେଇ ସାରିଲା ପରେ ତା ଭିତରେ ପୁର ଦିଆଯିବ।
ହେଇଗଲା।
ଟିକେ ପତଳା କଲେ ଭଲ ହେବ।
ଏଇଟା ଦିଆଯିବ।
ବେଶୀ ମୋଟା କରିବେନି କି ବେଶୀ ବେଶୀ ପତଳା କରିବେନି। ଏକ୍ସପିରିଏନ୍ସ ବାଲାଙ୍କୁ ନହେଲେ ବି ଅଛା ବନଉଛନ୍ତି।
କରାଯିବ।
ଦେଖ।
କରିସାରିକି ସେଥିରେ ଦେଲେ।
କେବେ ବେଲି ନାହାନ୍ତି, ଦେଖ କେତେ ସୁନ୍ଦର ବେଲୁଛନ୍ତି।
ବନେଇକି
ତା ମାନେ ବେଶୀ ମୋଟା ରହିବନି, ମୋଟା ରହିଲେ ଭଲ ହେବନି କି ବେଶୀ ବି ପତଳା ହେବନି, ବାହାରିଯିବ, ମାନେ ଛିଡ଼ିଯିବ।
ଆପଣମାନେ ସବୁ ଘରେ ବନଉଛନ୍ତି କି ନାହିଁ ଜଣେଇବେ।
ଯେତେବେଳେ ଆମେ ଷ୍ଟିମ୍ କରିବା, ବାହାରିଯିବ ତା ପୋରଟା। ତେଣୁ ତାକୁ ସାବଧାନରେ କରିବାକୁ, ସେମାନେ ବି ସାବଧାନରେ କେମିତି କରୁଛନ୍ତି ଦେଖନ୍ତୁ।
ବ୍ୟବସ୍ଥା କରୁଛନ୍ତି।
ହେଲା, ତାକୁ ପୁର ଦେଇ ଦେଇକି ତାକୁ ଯେଉଁ ଆମେ ବନେଇକି ରଖିଥିଲେ ବନ୍ଧାକୋବି, ଗାଜର,
ତାପରେ ତା ଠେଇଁ ପୁର ସେପ୍ କରିବେ। ଦେଖନ୍ତୁ, ପୁର ଦେଇଦେଲେ। ତାକୁ
ମସଲା ଦେଇକି, ସେ ମସଲା ପୋରଟାକୁ ଦେଉଛନ୍ତି।
ତାପରେ ଥରେ
ଦେଇକି ତାକୁ ଏମିତି ତାକୁ ଯେଉଁ ଦେଖେଇଥିଲି ସେଇଭଳିଆ ସେପ୍ କରୁଛନ୍ତି।
ଲଗେଇଦେବେ।
ଏଇଭଳିଆ ବନେଇଦେଲେ।
ବନେଇଦେଲେ ତାକୁ ଟିକେ ହାତରେ ପାଣି ହାତ ଟିକେ ହେଇକି ତାକୁ ସାଇଡ଼ରୁ ଟିକେ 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 ମୋଡ଼ିଲା ଭଳିଆ ଲଗେଇଦେବେ।
ତାକୁ ଟିକେ ପାଣି ହାତ ହେଇକି ସାଇଡ଼ରୁ ଟିକେ ଟିକେ ଚାପିଦେବେ ଏଇଭଳିଆ। ପାଣି ହାତ ହେଇକି ଚାପିଦେଲେ ସେଇଟା ଅଠା ଭଳିଆ ସେଟ୍ ହେଇଯିବ ମଇଦାଟା ତ, ଆଉ ଫିଟିବନି ଷ୍ଟିମ୍ ଦେଲାବେଳେ। ଏମିତି କରିକି ତାକୁ ଏମିତି ବନେଇଲେ। ହଁ,
ବନେଇ ଦେଇକି
ସବୁ
କରିଦେଲେ।
ବନେଇଦେଲେ। 2 ଜଣ ଦୁଇ ପଟର ବନେଇଛନ୍ତି।
ଏଇଟା ପିଠଉ ବଟା ହେଇକି ପିଠା ହବ।
ବନେଇକି ହେଇଗଲା ତାଙ୍କର। ପିଠା ବି ହେବ ତା ସାଙ୍ଗରେ, ରାତିରେ ପିଠା ହେବ, ଆଜି ଗୁରୁବାର ଅଛି। ଏଇ ଦେଖନ୍ତୁ।
ଇଟିଲି ଛାଞ୍ଚରେ ଦେଇ ଦେଇଛନ୍ତି ଷ୍ଟିମ୍ଟା।
ମୋମୋ ଛାଞ୍ଚଟା ସେଇ ଇଟିଲି ଛାଞ୍ଚରେ ବି ହେବ।
ବନେଇକି ଷ୍ଟିମ୍ ଦେଇଦେଲେ ପ୍ରେସରରେ।
ବନେଇଦେଲେ।
ଏଇ ବନିଗଲା ମୋମୋ।
ଆଉ ଏ ଚଟଣି ପକେଇଛନ୍ତି, ଟମାଟୋ, ରସୁଣ, ଶୁଖିଲା ଲଙ୍କା, ତାକୁ ସବୁ ଟିକେ ଫ୍ରାଏ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଲୁଣ ଦେଇକି, ଏମିତି ଚଟଣି ବନେଇଛନ୍ତି।
ଆଉ ଟମାଟୋରେ ଟମାଟୋ, ରସୁଣ, ଲଙ୍କା, ଫ୍ରାଏ କରିଦେଇକି ତାକୁ ଚଟଣି ବନେଇଛନ୍ତି। ଖାଇକି କହିବି କେମିତି ଲାଗୁଛି।
ରହିଲି, ବାଏ। ଖାଇକି କହିବି କେମିତି ହେଲା।